ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତ୍ରୀ ଶୀଲା ଦୀକ୍ଷିତଙ୍କ ଦେହାନ୍ତ। 81 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି।
ଶୀଲା ଦୀକ୍ଷିତ ଜଣେ ବରିଷ୍ଠ କଂଗ୍ରେସ ନେତ୍ରୀ, ତାଙ୍କର ରାଜନୈତିକ ଅଭିଜ୍ଞତା ବହୁତ ବେଶୀ। ସେ ଆଜି ଇହଧାମ ତ୍ୟାଗ କରିଛନ୍ତି। ତାଙ୍କର ମୃତ୍ୟୁରେ ଆଜି ମୁଁ ବିଶେଷ ଦୁଃଖିତ, କାହିଁକି ଶୀଲା ଦୀକ୍ଷିତଙ୍କ ସହିତ ମୋର ବ୍ୟକ୍ତିଗତ ଭାବରେ ବହୁତ ଭଲ ସମ୍ପର୍କ ଥିଲା। ତେଣୁ ତାଙ୍କର ମୃତ୍ୟୁରେ ମୁଁ ଆଜି ଗଭୀର ଶୋକ ପ୍ରକାଶ କରୁଛି।
କଂଗ୍ରେସର ଜଣେ ସମ୍ମାନାସ୍ପଦ ବରିଷ୍ଠ ଏବଂ ମହିଳାମାନଙ୍କ ପାଇଁ ଆଦର୍ଶ ଏବଂ ତାଙ୍କର ବିୟୋଗରେ ଆଜି ଆମେ ସମସ୍ତେ ଘୋର ଅନୁତାପ କରୁଛୁ ଏବଂ ଗୋଟେ ଅପୂରଣୀୟ କ୍ଷତି ଆମ କଂଗ୍ରେସ ଦଳ ପାଇଁ। ତେଣୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କର ଆତ୍ମାର ସଦ୍ଗତି ହେବା ସହିତ ଆମ ସମସ୍ତଙ୍କୁ ଗୋଟେ ପ୍ରେରଣା ମିଳୁ।